ଆଜିଠୁ ଆରମ୍ଭ ହେଉଛି ଷୋଡ଼ଶ ବିଧାନସଭାର ଚତୁର୍ଥ ଅଧିବେଶନ। କରୋନା କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭା ମୌସୁମୀ ଅଧିବେଶନରେ ରାଜ୍ୟ ସରକାର 9ଟି ଅଧ୍ୟାଦେଶ ସମେତ ମୋଟ 16ଟି ବିଲ୍ ଆଗତ କରିବେ ବୋଲି ଜଣାପଡ଼ିଛି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ମହାମାରୀ ସମୟରେ ଏହି ଅଧିବେଶନ ବସୁଥିବାରୁ ସାମାଜିକ ଦୂରତା ଓ ସଂକ୍ରମଣ ରୋକିବାକୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଗୃହରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ନବୀନ ନିବାସରୁ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାସ୍ତରରେ କିଛି ବିଧାୟକ ମଧ୍ୟ ଯୋଡ଼ି ହେବେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ସମେତ କିଛି ବିଧାୟକ ଜିଲ୍ଲାସ୍ତରରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ। ସେହିଭଳି ସଚିବାଳୟ କନଫରେନ୍ସିଂ ହଲ୍ର ମଧ୍ୟ ବିଧାୟକ ଉଷା ଦେବୀ, ବଦ୍ରି ପାତ୍ର, ସାବିତ୍ରୀ ଅଗ୍ରୱାଲ ଅଧିବେଶନ ସହ ଯୋଡ଼ି ହେବେ। ତେବେ ବିଧାନସଭା ଆରମ୍ଭ ହେବା ନେଇ ଚଳିତ ମାସ 7 ତାରିଖରୁ ବିଧାନସଭା ପକ୍ଷରୁ ତତ୍ପରତା ଦେଖାଦେଇଛି। ବିଧାନସଭା ଗୃହ ଭିତରେ ସଦସ୍ୟମାନଙ୍କ ବସିବା ଲାଗି ସ୍ୱତନ୍ତ୍ର କାଚ ଫ୍ରେମ୍ ଲାଗିଛି। ଖାଲି ସେତିକି ନୁହେଁ, କୋଭିଡ ମାର୍ଗଦର୍ଶିକା ପାଳନକୁ ନେଇ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ବିଧାନସଭାର ସଦସ୍ୟମାନଙ୍କ ଶନିବାରଠାରୁ କରୋନା ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହେଲେ ଯାହା ଆଶା କରାଯାଉଥିଲା, ତାହା ହିଁ ଦେଖିବାକୁ ମିଳିଲା। କରୋନା ମହାମାରୀର ପ୍ରଭାବ ଏବେ ସିଧାସଳଖ ବିଧାନସଭା ଉପରେ ପଡ଼ିଛି। 3 ଦିନ ଧରି ଆରମ୍ଭ ହୋଇଥିବା କୋଭିଡ ପରୀକ୍ଷାରେ ଯେଉଁ ସଂକ୍ରମିତ ବାହାରିଛନ୍ତି, ତାଙ୍କୁ ନେଇ ସାଧାରଣରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସ୍ଥିତି ଏପରି ହୋଇଛି ଯେ ବିଧାନସଭାରେ ପ୍ରସଙ୍ଗ କ'ଣ ରହିବ, ତାହା ଯେପରି ଗୌଣ ହୋଇଯାଇଛି। ଏବେ କରୋନା ସଂକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ବିଧାନସଭା ସଦସ୍ୟ, କର୍ମଚାରୀ ଓ ସାମ୍ବାଦିକଙ୍କ ମଧ୍ୟରୁ 136 ଜଣ କରୋନା ଆକ୍ରାନ୍ତ ବାହାରିଥିଲେ। ତେବେ ଆଜି ଆଉ 48 ଜଣ ସଂକ୍ରମିତ ବାହାରିଛନ୍ତି। ଗତକାଲି ଶାସକ ଦଳ ମୁଖ୍ୟ ସଚେତକ ଓ ବିଜେଡିର ଜଣେ ବରିଷ୍ଠ ସଦସ୍ୟ ଆକ୍ରାନ୍ତ ରହିଥିବା ବେଳେ ଆଜି ତିନି ଜଣ ମନ୍ତ୍ରୀ, ଉପବାଚସ୍ପତିଙ୍କ ସହ ଆଠ ଜଣ ବିଧାୟକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବିଧାନସଭା ପରିସରରେ କରୋନା ଟେଷ୍ଟ କରାଯିବା ପରେ ଜଣଙ୍କ ପରେ ଜଣେ ବିଧାୟକ, କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେଉଥିବାରୁ ବଢ଼ିଛି ଚିନ୍ତା। ପରୀକ୍ଷଣର ପ୍ରଥମ 2 ଦିନରେ ମୋଟ 14 ବିଧାୟକ ଓ ମନ୍ତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଉପବାଚସ୍ପତି ରଜନୀକାନ୍ତ ସିଂ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ପଦ୍ମିନୀ ଦିଆନ ଓ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ପରି ତୁଙ୍ଗ ନେତା ବି ଅଛନ୍ତି। ଏପରି ସ୍ଥିତିରେ କିପରି ସୁରୁଖୁରୁରେ ଗୃହକାର୍ଯ୍ୟ ସମ୍ପାଦନ କରାଯିବ, ତାକୁ ନେଇ ଚିନ୍ତା ଘାରିଛି। ତେଣୁ କରୋନା ସଂକ୍ରମଣ ଯେଭଳି ଗୃହରେ ନ ବ୍ୟାପିବ, ସେଥିପାଇଁ ପ୍ରତିଦିନ ବିଧାନସଭାକୁ ସାନିଟାଇଜ୍ କରାଯିବ। ସମସ୍ତ ବିଧାୟକ ମାସ୍କ ପିନ୍ଧିବେ ଓ ସାମାଜିକ ଦୂରତା ରକ୍ଷା କରିବେ। ତେବେ ବସିବା ସ୍ଥାନରେ ସାମ୍ନାପଟୁ ଲଗାଯାଇଛି ଗ୍ଲାସ୍ ସିଲ୍ଡ। ଦର୍ଶକ ଗ୍ୟାଲେରୀ, ଭିଜିଟର ଗ୍ୟାଲେରୀରେ ବି ବିଧାୟକମାନେ ବସିବେ। ତେବେ 60 ବର୍ଷରୁ ଅଧିକ ବୟସ୍କ ସଦସ୍ୟ ଘରେ କିମ୍ବା ଜିଲ୍ଲାପାଳଙ୍କ ଅଫିସରେ ବସି ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ଏଥର ଅଧିବେଶନରେ ରହିଛି ମୋଟ ଆଠଟି କାର୍ଯ୍ୟ ଦିବସ। ତେବେ କୋଭିଡ ସ୍ଥିତି ଲାଗି ପ୍ରଶ୍ନକାଳ ରହିବ ନାହିଁ। ତେବେ ସୂଚନା ଅନୁଯାୟୀ, ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ନିଜେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ମହାତ୍ମା ଗାନ୍ଧୀ ମାର୍ଗରୁ ବିଧାନସଭା ଯାଇ ସୁରକ୍ଷା ବ୍ୟବସ୍ଥା ପରଖିଛନ୍ତି। ଅଧିବେଶନ ଚାଲିଥିବା ବେଳେ ରହିବ ତ୍ରିସ୍ତରୀୟ ସୁରକ୍ଷା। ଏଥିସହ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଧାନସଭା ମୁଖ୍ୟ ଗେଟ୍ ଓ ପ୍ରସ୍ଥାନରେ ସୁରକ୍ଷାକୁ କଡ଼ା କରାଯାଇଛି। ସଭ୍ୟମାନେ ଆସିବା ପରେ ବିଧାନସଭା ପରିସରରେ ସୁରକ୍ଷା କିପରି ରହିବ ଓ ବିଶେଷ ଭାବେ ସାମାଜିକ ଦୂରତା ନିୟମ କିଭଳି ପାଳନ ହେବ, ତାର ସମୀକ୍ଷା କରିଛନ୍ତି DGP। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।